ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 46 ନମ୍ବର ଶ୍ଲୋକ କଥା। ଯାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣେଷୁ ବିଜାନତଃ। ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟିଏ ପାଇଗଲେ ଛୋଟ ଜଳାଶୟରେ ମନୁଷ୍ୟର ଯେତିକି ପ୍ରୟୋଜନ ରହେ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ସମସ୍ତ ବେଦରେ ସେତିକି ପ୍ରୟୋଜନ ରହିଯାଏ। ଏହି ଶ୍ଲୋକରେ ଜଳାଶୟର ଦୃଷ୍ଟାନ୍ତ ଭଗବାନ କାହିଁକି ଦେଇଛନ୍ତି? ଯାବାନର୍ଥ ଉଦପାନେ, ଉଦପାନେ ଛୋଟ ଜଳାଶୟ। ତାହେଲେ ଜଳାଶୟ କିଏ? ଏଠି ବେଦର କର୍ମଫଳ ସବୁ, ବେଦର ଆସକ୍ତଯୁକ୍ତ ମମତା ଏବଂ ଆସକ୍ତିର କର୍ମଫଳକୁ ଏଠି ଜଳାଶୟର ଉଦାହରଣ ଦେଇଛନ୍ତି। ଏହି ଶ୍ଲୋକରେ ଜଳାଶୟର ଦୃଷ୍ଟାନ୍ତ ଦେଇ ଭଗବାନ ଜ୍ଞାନୀ ମହାତ୍ମାଙ୍କର ଅତ୍ୟନ୍ତିକ ତୃପ୍ତିର ବର୍ଣ୍ଣନା କରିଛନ୍ତି। ଅଭିପ୍ରାୟ ଏହି ଯେ ଯାହାକୁ ଅମୃତ ପରି ସ୍ୱାଦୁ ଗୁଣଯୁକ୍ତ ଅଗାଧ ଜଳର ପରିପୂର୍ଣ୍ଣ ଜଳାଶୟ ମିଳିଯାଏ, ତାକୁ ଜଳ ପାଇଁ ଛୋଟ ଜଳାଶୟର କୂପ ବା ପୋଖରୀ ଆଦି ଆଉ କୌଣସି ପ୍ରୟୋଜନ ରହେ ନାହିଁ, କାରଣ ଜଳ ବିଷୟକ ସମସ୍ତ ଆବଶ୍ୟକତା ସେଥିରୁ ପୂର୍ଣ୍ଣ ହୋଇଯାଏ। ଠିକ୍ ସେହିପରି ଯେଉଁ ପୁରୁଷ ସମସ୍ତ ପ୍ରକାର ଭୋଗରେ ମମତା ଓ ଆସକ୍ତି ତ୍ୟାଗ କରି ସଚ୍ଚିଦାନନ୍ଦ ଘନ ପରମାତ୍ମାକୁ ଜାଣି ନିଅନ୍ତି, ଯାହାଙ୍କୁ ପରମାନନ୍ଦରେ ସାଗର ପରିପୂର୍ଣ୍ଣ ପରମାତ୍ମା ପ୍ରାପ୍ତ ହୋଇଯାଆନ୍ତି, ତାଙ୍କର ଆନନ୍ଦ ପାଇଁ ବେଦୋକ୍ତ କର୍ମର କର୍ମଫଳ ଭୋଗରେ କୌଣସି ପ୍ରୟୋଜନ ରହେ ନାହିଁ। ସେ ସଦା ସର୍ବଦା ପୂର୍ଣ୍ଣ କାମ ନିତ୍ୟ ତୃପ୍ତ ହୋଇଯାଆନ୍ତି, ନିତ୍ୟ ତୃପ୍ତ ଆନନ୍ଦମୟ ହୋଇଯାଆନ୍ତି। ଏହିପରି ସ୍ଥିତି ପ୍ରାପ୍ତି ପାଇଁ ମନୁଷ୍ୟ ବେଦୋକ୍ତ କର୍ମର ଫଳରୂପ ଭୋଗରେ ମମତ୍ୱ, ଆସକ୍ତି ଓ କାମନା ସର୍ବଦା ତ୍ୟାଗ କରି ପୂର୍ଣ୍ଣ ଭାବରେ ନିସ୍ତ୍ରିଗୁଣ ହୋଇଯିବା ଉଚିତ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।